ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମର ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଶ୍ରୋତା ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟର କଥା, ଯେଉଁଠି ଉଦ୍ଧବଙ୍କ ସହିତ ବିଦୁର୍ଜୀଙ୍କର କଥୋପକଥନ ଚାଲିଥିଲା। ଉଦ୍ଧବ ବିଦୁରଙ୍କୁ କହୁଥିଲେ, ହେ ବିଦୁରଜୀ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ତୋ ମାୟାରୁ କିଭଳି ଭାବରେ ମୁଁ ନିସ୍ତାର ପାଇବି। ମହାପ୍ରଭୁ କୃପା କରି କରୁଣା କରି ସେ ମାୟାରୁ ଉଦ୍ଧାର ପାଇବା ପାଇଁ ମୋତେ ଦିବ୍ୟ ଜ୍ଞାନ, ନିତ୍ୟ ଜ୍ଞାନ, ଆତ୍ମଜ୍ଞାନ ପ୍ରଦାନ କଲେ। ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ତେଣୁ ସେ ଜ୍ଞାନକୁ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କ ଚରଣରେ ମୋର ମନ ଲାଗି ରହିଲା। ତାପରେ ମୁଁ କ'ଣ କଲି, ଆଜି ଉଦ୍ଧବ ବିଦୁରଙ୍କ ପାଖରେ ତାଙ୍କର ଭାବକୁ ନିବେଦନ କରୁଛନ୍ତି। କାହିଁକିନା ଆମେ ପୂର୍ବରୁ ଶୁଣିଛେ ବିଦୁରଙ୍କର ଉଦ୍ଧବଙ୍କର ମିଳନ ହେଇଛି କେଉଁଠି? ଯମୁନା କୂଳରେ, ଶ୍ରୀଧାମ ବୃନ୍ଦାବନରେ। ସେପଟେ ବିଦୁର ପ୍ରଭାସ ତୀର୍ଥରେ ଶୁଣିଛନ୍ତି କୌରବମାନଙ୍କର ବିନାଶ ହେଇଯାଇଛି, ସିଏ ଆସିଛନ୍ତି ତୀର୍ଥାଟନରେ। ଏପଟେ ଉଦ୍ଧବକୁ ଭଗବାନ କୃଷ୍ଣ ଦ୍ୱାରିକାରୁ ପଠେଇଛନ୍ତି, ଆଶ୍ରମ ନାମେ ବଦରିକା ଚଳତୁ ଏଇ କ୍ଷଣି ଏକା। ଉଦ୍ଧବଙ୍କର ବିଦୁରଙ୍କର ଭେଟ ଯମୁନା କୂଳରେ ହେଇଛି। ଆଉ ସେଇଠି ଉଦ୍ଧବଙ୍କୁ ବିଦୁର ସମସ୍ତ ପ୍ରଶ୍ନ ପଚାରୁଛନ୍ତି, ଉଦ୍ଧବ କହି ଚାଲିଛନ୍ତି, କାରଣ ତାଙ୍କର ଗନ୍ତବ୍ୟ ସ୍ଥାନ ବଦ୍ରିକା, ବାଟରେ ଭେଟ ହେଇଯାଇଛନ୍ତି ବିଦୁରଜୀ ମହାରାଜ। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ତେବେ ଶୁଣ, ପ୍ରଭୁଙ୍କର ସେଇ ଯେଉଁ ପାଦ, ସେ ତୀର୍ଥ ପାଦ ଜଗନ୍ନାଥ ଗୋବିନ୍ଦ ମୋହର ଭାବେ ଆରାଧିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ମୁଖୁ ଜ୍ଞାନ ପାଇ ଗୋବିନ୍ଦ ତା ପାଦ ପଦ୍ମେ ଶିର ଦେଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଦେବ ଦେବ ଭଗବାନ ଗୋବିନ୍ଦ ତାହାଙ୍କୁ କରି ପ୍ରଦକ୍ଷିଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ବିରହ ଆତ୍ମା ତୁଲେ ଗୋବିନ୍ଦ ତକ୍ଷଣେ ହଇଲି ଏ ସ୍ଥଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ମହାପ୍ରଭୁଙ୍କ ଠାରୁ ସେଇ ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ, ନିତ୍ୟ ଜ୍ଞାନ, ବ୍ରହ୍ମଜ୍ଞାନକୁ ଆସ୍ୱାଦନ କଲା ପରେ ଭଗବାନ ତ ମୋତେ ବୁଝେଇ ଦେଲେ, ଉଦ୍ଧବ, ଏ ସଂସାର ହେଉଛି ଅଳିକ, ଏ ସଂସାର ହେଉଛି ଯେଉଁଠି କେହି କାହାର ନୁହନ୍ତି ତାହା ହିଁ ହେଉଛି ସଂସାର, ଯେଉଁଠି କେହି ସ୍ଥିର ନୁହନ୍ତି ତାହା ହେଉଛି ସଂସାର। ଏକମାତ୍ର ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର ମୁଁ, ଆଉ ଯାହା ଦେଖୁଛ ସବୁ ମିଥ୍ୟା। ଭଗବାନ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଜ୍ଞାନ ଯେତେବେଳେ ଉଦ୍ଧବ ପାଇଛନ୍ତି, ଉଦ୍ଧବ ଜାଣିଲେ ମହାପ୍ରଭୁଙ୍କ ପାଦରେ ସମସ୍ତ ତୀର୍ଥ ଅଛନ୍ତି। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆରାଧିତ, ନିଜର ଭାବରେ ମହାପ୍ରଭୁଙ୍କର ପଦଯୁଗଳକୁ ଆରାଧନା କରୁଛନ୍ତି। ସେ ହରିମୁଖ ଜ୍ଞାନ ପାଇ ତା ପଦପଦ୍ମେ ଶିର ଦେଇ ସେ ଦେବଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ, ତାର ବିରହ ଆତ୍ମା ତୁଲେ। ଶରୀରରୁ ଆତ୍ମା ଛାଡ଼ିଗଲେ ଯେମିତି ଏ ଶରୀର ଅସ୍ପୃଶ୍ୟ ହେଇଯାଏ, ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା। ତ ନିଜକୁ ସେଦିନ ଉଦ୍ଧବ ଏତେ ଜ୍ଞାନ ପାଇଲା ପରେ ମଧ୍ୟ ବଡ଼ ଦୁଃଖ ଅନୁଭବ କରିଛନ୍ତି, କେମିତି ପ୍ରଭୁଙ୍କୁ ଛାଡ଼ିକିରି ଯିବେ। ଶେଷରେ ସେ ଦେବଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ, ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରିଛନ୍ତି, ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରିଛନ୍ତି ଚତୁଃପାର୍ଶ୍ୱରେ, ଆଉ ସେ ସ୍ଥାନକୁ ଛାଡ଼ିଛନ୍ତି। କାହିଁକି ନା ଭଗବାନ ଆଗରୁ ବୁଝେଇ ଦେଇଛନ୍ତି ଉଦ୍ଧବ, ଏ ଦେହର ବିନାଶ ଅଛି କିନ୍ତୁ ଆତ୍ମାର ବିନାଶ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ ଅଚ୍ଛଦ୍ୱୟ ମଦାହୋୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୟಂ ସନାତନ। ହେ ଉଦ୍ଧବ, ତମେ ଯୋଉଥିପାଇଁ ଏତେ ବ୍ୟସ୍ତ ହଉଛ, ବିବ୍ରତ ହଉଛ, ଆରେ ନା, ଏ ଦେହ ବିନାଶଶୀଳ। ଏ ଦେହ ଥିଲା, ଆମେ ଆଜି ଯେଉଁ ଦେହ ପାଇଛେ ନା ଅତୀତରେ ଥିଲା ନା ଆଗକୁ ରହିବ। ଏ ଦେହରେ ଆମେ ଛୋଟ ଛୁଆ ହେଇଥିଲେ, କୁମାର ହେଲେ, ଯୌବନ ଅବସ୍ଥା ଆସୁଛି, ବୃଦ୍ଧ ଅବସ୍ଥା ବି ଆସୁଛି। ଦେହିନୋସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେ ଜ୍ଞାନୀ ଲୋକ ସେ ବୁଝିବ ଏ ଦେହଟା ବିନାଶଶୀଳ। ରୋଗ ଦେହକୁ ହୁଏ କିନ୍ତୁ ଆତ୍ମାକୁ ନୁହେଁ। ଦେହ ସୁଖ ଦୁଃଖ ଭୋଗ କରେ କିନ୍ତୁ ଆତ୍ମା ନୁହନ୍ତି। ତେଣୁ ତୁମେ ଆଉ କାନ୍ଦିବନି ଉଦ୍ଧବ। କାହିଁକି ନା ଏ ଦେହଟା ପାଇଛେ ଯେତେବେଳେ, ମନୁଷ୍ୟ ଶରୀର ମିଳିଛି ମାନେ ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରି କିମ୍ପା ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେହ ଧାରଣ କରିଛେ ମାନେ ଦେହ ସାଙ୍ଗରେ ମୃତ୍ୟୁ ନିଶ୍ଚିନ୍ତ ଲେଖା ହେଇକରି ଅଛି। କିଏ କୋଉ ଦିନ ଯିବ ତାହା ମଧ୍ୟ ସ୍ଥିରୀକୃତ। ଆମେ ସିନା ଜାଣିପାରୁନେ, ଦୈବଙ୍କୁ କୋଉ କଥା ବା ଅଜଣା ଅଛି। ତେଣୁ ଉଦ୍ଧବ, ଏ ଦେହର ମୃତ୍ୟୁ ହେବ କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଯେଉଁ ଆତ୍ମା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ଗୀତାରେ କହିଲେ ଶସ୍ତ୍ର ଯାହାକୁ କାଟିପାରେ ନା, ଯିଏ ଶସ୍ତ୍ରରେ ଛିଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ସେ ତ ଅବିନାଶୀ ଆତ୍ମା। ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁରଚଳମିତି ସନାତନ। କେବଳ ଏ ଦେହ ପୁରୁଣା ହେଇଗଲେ, ଯେମିତି ସାଧାରଣତଃ ଆମେମାନେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ସେମିତି ଦେହ ଯେତେବେଳେ ପୁରୁଣା ହେଇଯାଏ ତାକୁ ଛାଡ଼ିକିରି ଦେହି ଅନ୍ୟ ଶରୀରକୁ ପ୍ରବେଶ କରନ୍ତି। ଯେଉଁଥିପାଇଁ ଗୀତାରେ ଭଗବାନ କହୁଛନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି।
ନନାନି ସଂଜାତି ନବାର୍ନି ଦେହି, ନନାନି ସଂଜାତି ନବାର୍ନି ଦେହି, ନନାନି ସଂଜାତି ନବାର୍ନି ଦେହି, ନନାନି ସଂଜାତି ନବାର୍ନି ଦେହି।
ବୋଲେ ସଚିଦାନନ୍ଦ ଭଗବାନ କି। ବସ୍ତ୍ର ପୁରୁଣା ହେଇଗଲେ, ଫାଟିଗଲେ, ଚିରିଗଲେ, ଅପରିଷ୍କାର ହେଇଗଲେ ଆମେମାନେ କ'ଣ କରୁଛେ ନା ତାକୁ ତ୍ୟାଗ କରି ପୁନଶ୍ଚ ସଫା ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରୁଥାଏ। ସେମିତି ଏ ଦେହଟା ଯେତେବେଳେ ପୁରୁଣା ହେଇଯାଏ, ୟାକୁ ଛାଡ଼ିକିରି ଭଗବାନ କ'ଣ କରନ୍ତି ବା ଆତ୍ମପୁରୁଷ ଅନ୍ୟ ଶରୀରକୁ ପ୍ରବେଶ କରନ୍ତି। ତେଣୁ ହେ ଉଦ୍ଧବ, ମୋର ମୃତ୍ୟୁ ନାହିଁ, ମୁଁ ଅଜର, ମୁଁ ଅମର, ମୁଁ ସେଇ ପରମାତ୍ମା। ମୋର ମୃତ୍ୟୁ ଜନ୍ମ ମୃତ୍ୟୁର ମୁଁ ବହୁ ଉର୍ଦ୍ଧ୍ୱରେ, ତେଣୁ ଦୁଃଖ କରିବାର ନାହିଁ। ଉଦ୍ଧବଙ୍କୁ ତ ଏ ଜ୍ଞାନ ହେଇଥିଲା, ତଥାପି ଶରୀର ଜ୍ଞାନ ଥିବାରୁ ଉଦ୍ଧବ ବ୍ୟାକୁଳ ହେଇକରି କ୍ରନ୍ଦନ କରୁଥିଲେ। ଆଜି ଜ୍ଞାନ ପ୍ରାପ୍ତି ହେଲା ପରେ, ସେ ବ୍ରହ୍ମ ଜ୍ଞାନକୁ ଜାଣିଲା ପରେ ଉଦ୍ଧବ ଭଗବାନଙ୍କୁ ପ୍ରଦକ୍ଷିଣ କରିଛନ୍ତି, ପରିକ୍ରମା କରିଛନ୍ତି ପ୍ରଭୁଙ୍କୁ, ଯିଏ ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା। ଆଜି ଉଦ୍ଧବ ମହାପ୍ରଭୁଙ୍କୁ ପରିଭ୍ରମଣ କରିଛନ୍ତି, ଅର୍ଥାତ ପରିକ୍ରମା କରିଛନ୍ତି, ପ୍ରଦକ୍ଷିଣ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ, ତାର ବିରହ ଆତ୍ମା ତୁଲେ ତକ୍ଷଣେ ଅଇଲି ଏ ସ୍ଥଳେ। ତ ଭଗବାନଙ୍କ ବିରହକୁ ସହିପାରିନାହାନ୍ତି, ସେଇଠୁ ସେ ସ୍ଥାନ ଛାଡ଼ି ଚାଲି ଆସିଛନ୍ତି। ପୁଣି କୁଆଡ଼େ ଯାଉଛନ୍ତି? ତାର ବିଯୋଗେ ଆର୍ତି ଜୁତେ ଗୋବିନ୍ଦ, ଯିବି ମୁଁ ତାର ପ୍ରିୟ ତୀର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମ ତା ବଦରିକାଶ୍ରମ ଗୋବିନ୍ଦ, ଯହିଁରେ ନର ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ନର ଲୋକ ଶୁଭ ଅର୍ଥେ ଗୋବିନ୍ଦ, ତପ ଆରାଧି ଦୃଢ଼ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଛନ୍ତି ନର ନାରାୟଣ ଗୋବିନ୍ଦ, ଶୁକ ବୋଲନ୍ତି ରାୟ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉଦ୍ଧବ କହୁଛନ୍ତି, ଭଗବାନଙ୍କ ନିର୍ଦ୍ଦେଶ ହୋଇଛି ମୋତେ ବଦ୍ରିକା ଆଶ୍ରମକୁ ଯିବାକୁ ପଡ଼ିବ। କାହିଁକି ନା ଜଗତ ଜନର କଲ୍ୟାଣ ପାଇଁ ଭଗବାନ ସେଠି ନର ଋଷି ଏବଂ ନାରାୟଣ ଋଷି ରୂପରେ ଦୁଇ ଜଣ ଋଷି ହେଇ ନର ନାରାୟଣ ରୂପରେ କଠୋର ତପସ୍ୟା କରୁଛନ୍ତି। ଏବେ ଆପଣମାନେ ବଦ୍ରିନାଥ ଧାମକୁ ଯିବେ, ଦେଖିବେ ଭଗବାନଙ୍କର ବଦ୍ରି ବିଶାଳଙ୍କର ଯେଉଁ ସୁନ୍ଦର କମନୀୟ ମୂର୍ତ୍ତି ଢଳି ପଡ଼ିଛନ୍ତି ଠାକୁରେ। ତପସ୍ୟା କରି କରି ଜଟା ଲାଗିଯାଇଛି ତଳକୁ। କେବଳ ଲୋକ ପରିତ୍ରାଣେ କିଭଳି ଭାବରେ ଜଗତର କଲ୍ୟାଣ ହଉ, ସାଧୁସନ୍ତମାନେ ଆଜି ନିଜ ଜୀବନକୁ ତିଳ ତିଳ କରି ଦାନ କରୁଛନ୍ତି। କାହା ପାଇଁ? କେବଳ ଜଗତର କଲ୍ୟାଣ ପାଇଁ। ତେଣୁ ଆଜି ଭଗବାନ ନିଜେ ତପସ୍ୟା କରୁଛନ୍ତି ନର ନାରାୟଣ ଋଷି ଉପରେ। ଆଜି ବି ବଦ୍ରି ବିଶାଳ ଧାମ ଗଲେ ଆପଣମାନେ ଦେଖିବେ ଯେଉଁ ସୁନ୍ଦର କମନୀୟ ମୂର୍ତ୍ତି ଧ୍ୟାନସ୍ଥ ଅଛନ୍ତି। ଏଭଳି ଭାବରେ ଧ୍ୟାନ କରି କରି ତାଙ୍କର ବେକ ବଙ୍କା ହେଇଯାଇଛି। କେବଳ ଜଗତ ଜନର କଲ୍ୟାଣ। ଏ ନର ଲୋକ ଶୁଭ ଅର୍ଥେ ତପ ଆରାଧି ଦୃଢ଼ ଚିତେ, ତପ ଆରାଧନା କରୁଛନ୍ତି ଦୃଢ଼ ଚିତ୍ତରେ କେବଳ ଏ ନରଲୋକର ମଙ୍ଗଳ ପାଇଁ ଅନୁଗ୍ରହ କରି। ଆମେ ବୁଝିପାରିବା ନାହିଁ ସାଧୁସନ୍ତ ମହାତ୍ମା ମାନଙ୍କର ତପସ୍ୟାର ଫଳ କ'ଣ। କେବଳ ଯେ ଭାରତୀୟ ସୈନିକମାନେ ଯେଉଁମାନେ BSF ବଡ଼ ସିକ୍ୟୁରିଟି ଫୋର୍ସ, ସେଇମାନେ କେବଳ ସୁରକ୍ଷା ଦେଉଛନ୍ତି ତାହା ନୁହେଁ। ହିମାଳୟରେ ଅନେକ ସାଧୁସନ୍ତ ମହାତ୍ମା ମଧ୍ୟ ତପସ୍ୟାରେ ଜଗତ ଜନର କଲ୍ୟାଣ ପାଇଁ ନିଜକୁ ବ୍ରତି ରଖିଛନ୍ତି। ଆଉ କିଏ ବାବାଜୀ ବେଶ ଧରିକିରି ଭୁଲ କଲା, ତା ମାନେ ଭାବନ୍ତୁନି ଯେ ସବୁ ବାବାଜୀ ଗୁଡ଼ାକ ଭୁଲ ବୋଲି। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିବାକୁ ଆସିଥିଲା, ସେ ବି ବାବାଜୀ ବେଶ ଧରିକିରି ଆସିଥିଲା। ତାମାନେ କେହି କହିବେ କି ଜଣେ ବାବାଜୀ ଚୋରି କରିନେଲା ବୋଲି? ଖାଲି ବେଶ ପକେଇଦେଲେ ଜଣେ ସାଧୁ ହୁଅନ୍ତିନି। ସାଧୁ ଏକ ସ୍ୱଭାବ ସୁଲଭ ଭାବ। ଆପଣମାନେ ସମସ୍ତେ ସାଧୁ। ସେଇଥିପାଇଁ ଆମ ଗୁରୁଦେବ କୁହନ୍ତୁ ସାଧୁ ସାବଧାନ। ସାଧୁଙ୍କୁ ସାବଧାନ ପାଇଁ କୁହାଯାଇଛି, ଅସାଧୁ ଲୋକକୁ ସାବଧାନ ପାଇଁ କୁହାଯାଇନି। ଗୋଟିଏ ଜଣଙ୍କର ମନି ପର୍ସଟେ ପଡ଼ିଯାଇଛି, ଜଣେ ଲୋକ ବାଟୋଇ ଦେଖିଲେ, ତାକୁ ଉଠେଇକିରି ତା ଫୋନ୍ ନମ୍ବର କଲେକ୍ସନ୍ କରି ଡାକିକିରି ତାଙ୍କୁ ଦେଲେ। ସିଏ ବଡ଼ ସାଧୁ ନା ଜଣଙ୍କ ପକେଟରୁ ସାଧୁ ବେଶ ଧରିକି ଜଣେ ନେଇଗଲା ସିଏ ସାଧୁ? ତେଣୁ ସାଧୁ ଏକ ଭାବନା, ସାଧୁ ଏକ ଚେତନା। ଆପଣମାନେ ସମସ୍ତେ ସାଧୁ ହେଇପାରିବେ। କେବଳ ଯେ ଅରୁଆ ଖାଇଲେ, ଗେରୁଆ ପିନ୍ଧିଲେ, ମାଳି ପକେଇଲେ, ତିଳକ ଲଗେଇଲେ ଜଣେ ସାଧୁ ତା ନୁହେଁ। ସାଧୁ ଏକ ଦିବ୍ୟ ଚେତନା, ଦିବ୍ୟ ଭାବନା। ସମସ୍ତେ ସାଧୁ ହେବେ, ସଚୋଟ ହେବେ, ତେବେ ଯାଇ ଜଗତର କଲ୍ୟାଣ ହେବ। ସାଧୁ ସନ୍ତମାନେ ନୀରବରେ ସାଧନା କରୁଛନ୍ତି କାହା ପାଇଁ? ଜଗତର କଲ୍ୟାଣ ପାଇଁ। ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ,
ଭକତି ମୁକତି ବାଟ, ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ହେଉଥାଏ ଭଟ ଭଟ,
ହେଉଥାଏ ଭଟ ଭଟ, ଆ ହେଉଥାଏ ଭଟ ଭଟ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କୁହନ୍ତି, କହୁଛନ୍ତି ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। ଲୁଚି ଛପିକିରି ସାଧୁ ସନ୍ତମାନେ ବି ସାଧନା କରୁଛନ୍ତି, ଭକ୍ତିର ମାର୍ଗ ଖୋଜୁଛନ୍ତି, ମୁକ୍ତିର ମାର୍ଗ ଖୋଜୁଛନ୍ତି। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ବଟ ବଟ। ଅଭିମାନୀ ଲୋକ ଅଳ୍ପ ଟିକେ କ'ଣ ଜାଣିକିରି ସେ ଭଟ ଭଟ ହେଉଥିବ ସବୁବେଳେ, ମୋ କଥା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ସବୁଠୁ ବଡ଼। ଆରେ ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ସାଧନାରେ ଯେତେ ଅଧିକା କଲେ ମଧ୍ୟ ଆହୁରି କମ, ଆହୁରି କିଛି କରିବାର ଅଛି। ଗୁଡ଼ିଏ ଭଜନ ହେଇଗଲା ମୋର, ବହୁତ ଆଜି ଜପ ହେଇଗଲା, ଯଥେଷ୍ଟ ନୁହେଁ, ତାଙ୍କୁ ପାଇବା ପାଇଁ ଆହୁରି ଦରକାର। ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତେ। ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ମଧ୍ୟ କେହି ତାକୁ ଜାଣିପାରନ୍ତିନି, କିନ୍ତୁ ଗଣ୍ଡୁଷ ମାତ୍ର ଜଳରେ ଦଣ୍ଡିକିରି ମାଛ ଯଦି ଥିବ, ସେ ଲାଞ୍ଜ ପିଟିକିରି ଖେଳୁଥିବ ଯେ ମୁଁ ଅଛି ଏଠି ବୋଲିକି। ତେଣୁ କହିବା ବୁଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଲୋକଙ୍କୁ ଦେଖି ଆଖି ତରାଟି ଦେଲେ ଭାବନ୍ତୁନି ଯେ ଧ୍ୟାନ। ଯିଏ କହି ଶିଖିଲା ଯେ ସିଏ ଗୋଟେ ବଡ଼ ଜ୍ଞାନୀ ବା ବଡ଼ ତାତ୍ତ୍ୱିକ ମହାପୁରୁଷ, ସେ କଥା ବି ନୁହେଁ। ତେଣୁ ସେଥିପାଇଁ ସତ୍ସଙ୍ଗ ତ ବହୁତ ଭଲ, କିନ୍ତୁ କହିବା ବା ଗାଇବା ଇଏ ସମସ୍ତଙ୍କ ଦ୍ୱାରା ହେଇପାରେ ନା, ତାହା ମଧ୍ୟ ଗୋଟିଏ କଳା। ତେଣୁ ସାଧୁସନ୍ତ ମହାତ୍ମା ମାନେ ଏ ଜଗତର କଲ୍ୟାଣ ପାଇଁ ନିଜକୁ ବ୍ରତି ରଖିଛନ୍ତି, ପ୍ରାର୍ଥନାରତ ଅଛନ୍ତି, ଧ୍ୟାନରତ ଅଛନ୍ତି, ତପସ୍ୟାରତ ଅଛନ୍ତି। ଆଜି ମଧ୍ୟ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ନର ନାରାୟଣ ଋଷି ତପସ୍ୟାରେ ବସିଛନ୍ତି, ଆମେ ଯାହାଙ୍କୁ ଦର୍ଶନ କରୁଛେ ମୂର୍ତ୍ତି ରୂପରେ। ତେଣୁ ଆଜି ବଦ୍ରିକା ଆଶ୍ରମକୁ ଉଦ୍ଧବ ଚାଲିଲେ କାହିଁକି ନା ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି ଭଗବାନ କୃଷ୍ଣଙ୍କର, ତମେ ସେଇଠିକି ଯାଅ, ଆଶ୍ରମ ନାମେ ବଦରିକା, ତମେ ଯେତେ ଶୀଘ୍ର ପାରୁଛ ଯାଅ, ଚଳ ତୁ ଏହି କ୍ଷଣି ଏକା, ଶୀଘ୍ର ଯାଅ, ଏହି କ୍ଷଣି ପଳେଇ ଯାଅ, କାହିଁକିନା ଜଳେ ଦ୍ୱାରକା ନାଶ ଯିବ। ଆଜି ଉଦ୍ଧବ ବିଦୁରକୁ କହୁଛନ୍ତି, ଭଗବାନଙ୍କର ମୋ ପ୍ରତି ଏ ପ୍ରକାର ନିର୍ଦ୍ଦେଶ ହେବାରୁ ମୁଁ ସବୁ ଛାଡ଼ି ଯାଇ ବଦ୍ରିକା ଆଶ୍ରମ ଆଡ଼େ ଅଭିମୁଖେ ଯାତ୍ରା କଲି, ଯେଉଁଠି ଏନର ଲୋକ ଶୁଭ ଅର୍ଥେ ତପ ଆରାଧି ଦୃଢ଼ ଚିତେ, ନାମତା ବଦରିକାଶ୍ରମ ଯହିଁରେ ନର ନାରାୟଣ ଅଛନ୍ତି, ଯେଉଁଠି ନର ନାରାୟଣ, ମୁଁ ସେଇଠିକି ଗମନ କଲି। ସେଇ କଥା ଆଜି ଉଦ୍ଧବ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏପଟେ ଶୁକଦେବ ଗୋସ୍ୱାମୀ ପରମହଂସ ଚୂଡ଼ାମଣି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସେଇ କଥା ଉପସ୍ଥାପନ କରୁଛନ୍ତି। କ'ଣ ପରୀକ୍ଷିତଙ୍କୁ କହିଲେ, ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା। ସୁହୃଦ ବନ୍ଧୁ ବଧବାଣୀ ଉଦ୍ଧବ ମୁଖୁ ତାହା ଶୁଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହାରିଲା ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହି ଉଦ୍ଧବ ଚାଲି ଯାନ୍ତେ ବିଦୁର ପଡ଼େ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଯେତେବେଳେ ଉଦ୍ଧବଙ୍କ ମୁହଁରୁ ସମସ୍ତ ସୁହୃଦମାନଙ୍କର ନିଧନ କଥା ଶୁଣିଛନ୍ତି ବିଦୁର, ଦୁଃସହ ଦୁଃଖ ତା ମନର ଭୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଜୟ।
କିଏ ବା ଏ କଥାକୁ ଗ୍ରହଣ କରିପାରିବ? ଭଗବାନ କୃଷ୍ଣ ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ସେଇ ପ୍ରଭୁଙ୍କର ବର୍ତ୍ତମାନର ଯେଉଁ ଦାରୁଣ ଦୁଃଖ ତାହା ସହିବା କେତେ ଯେ କଷ୍ଟ। ଯିଏ ଭଲ ପାଇ ଶିଖିଛି, ଯିଏ ପ୍ରଭୁଙ୍କୁ ଆପଣାର ମନେ କରିପାରିଛି, ସେ ହିଁ କେବଳ ଅନୁଭବ କରିପାରିବ ସେ ଦୁଃଖକୁ। ଆମେ ଦେଖନ୍ତୁ, ସାଧାରଣଟିଏ ଯଦି ଜଣେ ପଶୁପକ୍ଷୀଟିଏ ପାଳିଛି, ସେ ପଶୁପକ୍ଷୀଙ୍କର ଦେହାନ୍ତ ହେଇଯାଉଛି, ତା ମାଲିକର ମନ କେତେ ଦୁଃଖ। ଆଉ ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ଯିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ, ତାଙ୍କର ବର୍ତ୍ତମାନର ଦୁଃଖ ସହିବାଟା ଏତେ ସହଜ କଥା ନୁହେଁ। ପୁନଶ୍ଚ ବିଦୁର ସବୁ କଥା ବୁଝିଛନ୍ତି, ତାଙ୍କର ନିଜର ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁ କୁଟୁମ୍ବଙ୍କର ଦେହାନ୍ତ ହେଇଯାଇଛି। ଉଦ୍ଧବ ମୁଖୁ ତାହା ଶୁଣି ସୁହୃଦ ବନ୍ଧୁ ବଦ୍ଧବାଣୀ। ସବୁ ବନ୍ଧୁ ବାନ୍ଧବ ସମସ୍ତଙ୍କର ମହାଭାରତ ଯୁଦ୍ଧରେ ଯେଉଁ ପ୍ରଳୟ ହେଇଯାଇଛି, ଏ କଥା ବିଦୁର ଶୁଣିଛନ୍ତି। କାରଣ ଯାହା ହେଲେ ବି ବାପା ତ ଏକ, ମା ସିନା ଅଲଗା ଅଲଗା ଦାସୀ ପୁତ୍ର ହେଇଥିଲେ ବିଦୁର, କିନ୍ତୁ ପିତା ତ ତାଙ୍କର ଥିଲେ ଭଗବାନ ବେଦବ୍ୟାସ। ଯେତେବେଳେ ଧୃତରାଷ୍ଟ୍ର ତାଙ୍କର 100 ପୁତ୍ରଙ୍କର ବିନାଶ, ତାଙ୍କୁ ସହଯୋଗ କରୁଥିବା ସମସ୍ତଙ୍କର ବିନାଶ, ଯାହା ହେଲେ ତ ଜ୍ଞାତି କୁଟୁମ୍ବ ନିଜର ସୁହୃଦ ସେମାନେ, ତାଙ୍କ ଦୁଃଖ ବିରହ ଦୁଃଖ ନିଶ୍ଚିନ୍ତ ହେଇଛି। କିନ୍ତୁ ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହାରିଲା ବିଦୁର। ଉଦ୍ଧବଙ୍କଠାରୁ ଯେଉଁ ଜ୍ଞାନ ପ୍ରାପ୍ତି ହେଲେ, ସେ ଜ୍ଞାନ ଦ୍ୱାରା ଏ ଦୁଃଖକୁ ସେ ଦୂରୀଭୂତ କରିପାରିଲେ। ଜାଣିଲେ ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ତେଣୁ ସେମାନେ ଗଲେ। ଏମିତି କହି ନିଜ ମନକୁ ବୁଝେଇ ଦେଲେ। କହି ଉଦ୍ଧବ ଚଳିଯାନ୍ତେ ବିଦୁର ପଡ଼େ ପାଦଗତେ। ଏତିକି କଥା କହି ଯେତେବେଳେ ଉଦ୍ଧବ ଚାଲି ଯାଉଛନ୍ତି, ବିଦୁର ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ଉଦ୍ଧବ, ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି, ତାଙ୍କ ପାଦରେ ମୁଣ୍ଡକୁ ଲଗେଇଦେଲେ। ମୁଣ୍ଡକୁ ଲଗେଇକିରି କହିଲେ, ଉଦ୍ଧବ କୁହ, ଆପଣ ଯେତେବେଳେ ଚଳି ଯାଉଛନ୍ତି, ପ୍ରଭୁ କ'ଣ କେବେ ଶେଷ ସମୟରେ ତ ତୁମେ ଥିଲ, ଏ ଅଧମ ଅକିଞ୍ଚନ କଥା କେବେ ମନେ ପକାନ୍ତି? କେବେ କ'ଣ ଏ ଅଧମ କଥା କେବେ କହିଛନ୍ତି? ପୁନଶ୍ଚ ବିଦୁର କ'ଣ ପଚାରୁଛନ୍ତି, ଏ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି। କ'ଣ ସେ ପରୀକ୍ଷିତଙ୍କୁ କହିଲେ, ସେଇ କଥାକୁ ଆମେ ପୁନଶ୍ଚ ଆଗାମୀ ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ଏଠି ବିରତି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।